ତ ବର୍ତ୍ତମାନ ସମୟର ବଡ଼ ଖବର, ଏସିଆ କପ୍ ଜିତିଲା ଭାରତ। 50 ରନ୍ର ଟାର୍ଗେଟ ଦେଇଥିଲା ଶ୍ରୀଲଙ୍କା ଏବଂ 51 ରନ୍ କରି ଭାରତ ବିଜୟ ହାସଲ କରିଛି। 6 ଓଭରରେ ଭାରତ এই ବିଜୟ ହାସଲ କରିନେଇଛି। ଯେଉଁଭଳି ଭାବରେ ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ଯଦି ଭାରତ ଆରାମରେ ବି ଖେଳିବ, ତାହେଲେ ଅଧିକରୁ ଅଧିକ 10 ଓଭର ଲାଗିବ, କିନ୍ତୁ ଏତେ ଓଭର ଯାଏ ବି ଯିବ ନାହିଁ। 5ରୁ 8 ଓଭର ଭିତରେ ହିଁ ଭାରତ ଖେଳ ସାରିବ। ଆଉ ଏକଦମ ସେଇ କଥା ହେଲା, ଭାରତ ବିନା କୌଣସି ୱିକେଟ୍ ହରାଇ 51 ରନ୍ କରିଛି ଏବଂ ଇଶାନ କିଶାନ 23 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 27 ରନ୍ କରିଛନ୍ତି ଏବଂ ଏଥିସହିତ ଭାରତ ଏହି ବିଜୟ ହାସଲ କରିନେଇଛି। ତ 50 ରନ୍ର ଟାର୍ଗେଟ ଦେଇଥିଲା ଶ୍ରୀଲଙ୍କା। ଆଜି ଯେତେବେଳେ ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତିଥିଲା ଆଉ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, କାରଣ ଯେଉଁଭଳି ଭାବରେ ପିଚ୍ କ୍ୟୁରେଟର ମାନେ କହିଥିଲେ ଯେ ଆଜି ଯିଏ ପ୍ରଥମେ ବ୍ୟାଟିଂ କରିବ ତାଙ୍କ ପାଇଁ ଭଲ, ସେମାନେ ଭଲ ସ୍କୋର କରିବେ, ଆଜିର ପିଚ୍ ମଧ୍ୟ ସ୍ପିନରକୁ ସୁହାଇବ। କିନ୍ତୁ ସବୁକିଛି ଉଲ୍ଟାପାଲ୍ଟା ହେଇଗଲା ଏବଂ ଆଜି ସିରାଜ ଯିଏକି ଘାତକ ସାବ୍ୟସ୍ତ ହେଲେ ଶ୍ରୀଲଙ୍କା ବ୍ୟାଟରଙ୍କ ପାଇଁ ଏବଂ ଗୋଟିଏ ପରେ ଗୋଟିଏ ୱିକେଟ୍ ଚାଲିଗଲେ, ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବରେ ତାଙ୍କର ବିପର୍ଯ୍ୟୟ ଘଟିଲା, ବ୍ୟାଟିଂ ବିପର୍ଯ୍ୟୟ ଘଟିଲା। ଆଉ ଯଦି ଆପଣ ଦେଖିବେ ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ଆଜି 6ଟି ୱିକେଟ୍ ଅକ୍ତିଆର କରିଛନ୍ତି ସିରାଜ। ତ ନିଶ୍ଚିତ ଭାବରେ ଆଜି ସେ ଘାତକ ସାବ୍ୟସ୍ତ ହୋଇଛନ୍ତି ଶ୍ରୀଲଙ୍କା ଖେଳାଳିଙ୍କ ପାଇଁ। ତ ଶ୍ରୀଲଙ୍କା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ 51 ରନ୍ର ଟାର୍ଗେଟ ରଖିଥିଲା ଭାରତ ସାମ୍ନାରେ, ଭାରତ ସହଜ ବିଜୟ, ଏକପାଖିଆ ବିଜୟ ଫାଇନାଲ ମ୍ୟାଚ୍ରେ ହାସଲ କରିନେଇଛି। ଗୋଟିଏ ପରେ ଗୋଟିଏ ଯେମିତି ୱିକେଟ୍ ଗଲେ ଆଉ 50 ରନ୍ରେ ହିଁ ଅଲ୍ ଆଉଟ୍ ହେଇଯାଇଥିଲେ ଶ୍ରୀଲଙ୍କାର ବ୍ୟାଟର ମାନେ। ଶ୍ରୀଲଙ୍କା 50 ରନ୍ରେ ହିଁ ଅଲ୍ ଆଉଟ୍ ହେଇଯାଇଥିଲା। ଆଉ ଆଜି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିଲେ ଶ୍ରୀଲଙ୍କାର ବ୍ୟାଟରମାନେ। ଆଉ ଗୋଟିଏ ପଟେ ଭାରତୀୟ ବୋଲରଙ୍କର ଆଜି ପ୍ରଦର୍ଶନ ଜବରଦସ୍ତ ଥିଲା ଏବଂ ଭାରତୀୟ ବୋଲରମାନେ କହିବାକୁ ଗଲେ ଆଜି କମାଲ କରିଛନ୍ତି। ଆଜି ବୋଲରଙ୍କ ଦିନ ଥିଲା, ତ ସେଥିପାଇଁ ଯେଉଁଭଳି ଭାବରେ 6ଟି ୱିକେଟ୍ ନେଇଛନ୍ତି ସିରାଜ, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା 3ଟି, ଆଉ ଯେଉଁଭଳି ଭାବରେ ଆମେ ଯଦି ଦେଖିବା ତାହେଲେ ବୁମରା ଯିଏକି ଗୋଟିଏ ୱିକେଟ୍ ନେଇଛନ୍ତି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଫାଇନାଲରେ ଭାରତ ବିଜୟ ହାସଲ କରିଛି, ଭାରତ ଏସିଆ କପ୍ ଚାମ୍ପିୟନ ହୋଇଛି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଯଦି ଭାରତ ଏସିଆ କପ୍ ଜିତୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭାରତର ମନୋବଳ ବଢ଼ାଇବ, କାରଣ ଆର ମାସରେ ୱାର୍ଲଡ କପ୍ ରହିଛି। ତ ନିଶ୍ଚିତ ଭାବରେ ବିଶ୍ୱକପ୍ ପୂର୍ବରୁ ଏହି ବିଜୟ ଭାରତ ପାଇଁ ଗୋଟେ ମନୋବଳ ବଢ଼େଇଲା ଭଳି ହେବ ଏବଂ ଆଗକୁ ଯାଇକି ଯେଉଁଭଳି ଭାବରେ ଆପଣ ଖେଳ ବର୍ତ୍ତମାନ ସମୟରେ ଦେଖନ୍ତୁ, ପ୍ରତି ମ୍ୟାଚ୍ରେ କିଏ ନା କିଏ ହିରୋ ହେଇଛନ୍ତି।